ନମସ୍କାର, ମୁଁ ଡକ୍ଟର ଦିବ୍ୟାନୀ ଦାସ। କରେଣ୍ଟଲି ମୁଁ as a general dentist Bhagabati Dental କ୍ଲିନିକ୍ର work କରୁଛି। Welcome to Odisha Health Talks YouTube channel. ଆଜିକାଲି ମେନ୍ ହେଉଛି ପେରେଣ୍ଟସ୍ ମାନେ ଆୱେର୍ ନାହାନ୍ତି କି ଛୁଆଙ୍କର ନ୍ୟୁ ବର୍ନ ବେବି ତାଙ୍କର ଦାନ୍ତର ଓରାଲ୍ ହାଇଜିନ୍ କେୟାର କେମିତି କରାଯାଏ। ଫର୍ଷ୍ଟ ତ ଛୁଆ ଜନ୍ମ ହେଲା ପରେ ତା ଦାନ୍ତ ଉଠି ନଥାଏ, ଓନ୍ଲି ତାଙ୍କର ମାଢ଼ି ଥାଏ। ତ ଫର୍ଷ୍ଟ ତାଙ୍କର ଥାଏ କି 6 ମାସ ଯେତେ ପର୍ଯ୍ୟନ୍ତ ଛୁଆର ଫର୍ଷ୍ଟ ଦାନ୍ତ ଉଠି ନାହିଁ, ତାଙ୍କର ଗମ୍ ପ୍ୟାଡ୍ସ ମାନେ ଯେ ମାଢ଼ି ଯେ ଥାଏ, ତାକୁ ସବୁବେଳେ ରେଗୁଲାରଲି ତାକୁ ଗୋଟେ କଟନ୍ କପଡ଼ାର ତାକୁ ସବୁବେଳେ ସଫା କରିବେ। ଯେବେ ଫାଷ୍ଟ ଦାନ୍ତ ଉଠିବ, ଫାଷ୍ଟ ଦାନ୍ତ ଉଠି ସାରିଲା ପରେ ସେମାନେ ଗୋଟେ ସିଲିକନ୍ ଟୁଥବ୍ରଶ୍ ଆସେ, ଫିଙ୍ଗର ଟୁଥବ୍ରଶ୍, ସେଇଟା ୟୁଜ୍ କରିକି ଛୁଆଙ୍କୁ ବ୍ରଶ୍ କରାଇବାର ଧୀରେ ଧୀରେ ହ୍ୟାବିଟ୍ ପକାଇ ପାରିବେ। ଆଉ ଛୁଆମାନେ ଯେହେତୁ ଆପଣ ସବୁବେଳେ ତାକୁ ନିଗରାନୀରେ ରଖିପାରିବେନି, ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ବାହାରୁ ଖେଳିବା ପାଇଁ ଯାଉଛନ୍ତି, କିଏ ବିସ୍କୁଟ, କିଏ ସ୍ନାକ୍ସ ବଗେରା କେତେ ଆଜିକାଲି ମାର୍କେଟର ହେଲାଣି। ତ ସେଇଥିପାଇଁ ଆପଣଙ୍କୁ ପ୍ରପର୍ ତାକୁ ସୁପରଭିଜନ କରିବାକୁ ପଡ଼ିବ, ଆପଣଙ୍କୁ ତାଙ୍କୁ ଶିଖାଇବାକୁ ପଡ଼ିବ କି କେଉଁ ଫୁଡ଼୍ ଆଇଟମ୍ଟା ଭଲ, କେଉଁ ଫୁଡ଼୍ ଆଇଟମ୍ଟା ଖରାପ। ସେଥିପାଇଁ ଆପଣଙ୍କର ଏଇଟା କ୍ଷୀର ଦାନ୍ତ ହିଁ ମୂଳଦୁଆ ହେଉଛି ଆପଣଙ୍କ ପାର୍ମାନେଣ୍ଟ ଦାନ୍ତ ପାଇଁ। ଯଦି ଏଇଟା ହିଁ ଆପଣଙ୍କର ଖରାପ ଅଛି, ତାହେଲେ ପାର୍ମାନେଣ୍ଟ ଦାନ୍ତକୁ ଆପଣ ସେଇ ହିସାବରେ ସେଇଟା ବି ଆପଣ ବଞ୍ଚେଇ ପାରିବେ ନାହିଁ। ସେଥିପାଇଁ ଛୁଆଙ୍କୁ ଅଭ୍ୟାସ ଦିଲେଇବେ କି ଯେତେ ଚକୋଲେଟ୍, ଯେତେ ଆପଣ ସ୍ନାକ୍ସ, କୁରକୁରେ, ଲେସ୍ ଏସବୁ ଟିକେ ଆଭଏଡ଼ କରିବେ। ଖାଇବେ ଯଦି, ଖାଇସାରିଲା ପରେ ଭଲକି ମୁହଁ ଧୋଇବେ, ସକାଳେ ରାତି ଦୁଇ ଟାଇମ୍ ବ୍ରସ୍ କରିବେ, ତା ଅଭ୍ୟାସ ପକେଇବେ। ଛୁଆଙ୍କୁ ବେଶୀ ସାଲାଡ଼ ଏସବୁ ଜିନିଷ ଖାଇବାର ଅଭ୍ୟାସ ପକେଇବେ। ଯେହେତୁ ସେଇ ହ୍ୟାବିଟ୍ଟା ତାଙ୍କର ରହିନେ ଆଗକୁ ବଡ଼ ହେଲେ ବି ତାଙ୍କର ଟୁଥ୍ ଡିକେ ପ୍ରୋବ୍ଲେମ୍ ଏତେ ହେବ ନାହିଁ। ଆପଣଙ୍କର କେଉଁ ବି ଦାନ୍ତ ସମସ୍ୟା ହଉ, ଆପଣ ଭିଜିଟ୍ କରିପାରନ୍ତି ଭଗବତୀ ଡେଣ୍ଟାଲ କ୍ଲିନିକ୍, ଜେଲ୍ ରୋଡ଼ରେ, near Vaishnavi Medicine Store, every day from Monday to Sunday, ମର୍ଣ୍ଣିଂରେ 9 to 1 and ଇଭିନିଂରୁ 5 to 8.